ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟ କନଷ୍ଟ୍ରକ୍ସନ୍ ଚ୍ୟାନେଲକୁ। 2023ରେ ଯଦି ଆପଣ ଗୋଟେ ଘର କନଷ୍ଟ୍ରକ୍ସନ୍ କରୁଛନ୍ତି, ତ ଦୁଇଟି ଜିନିଷର ଆବଶ୍ୟକତା ପଡ଼େ। ଫାର୍ଷ୍ଟ ହେଉଛି ମ୍ୟାଟେରିଆଲ, ସେକେଣ୍ଡ ହେଉଛି ଲେବର। ମ୍ୟାଟେରିଆଲ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ବଟ୍ ଏଇ ଭିଡ଼ିଓରେ ଆମେ ଜାଣିବା 2023ରେ ଯଦି ଘର କନଷ୍ଟ୍ରକ୍ସନ୍ କରୁଛନ୍ତି, ଲେବର କଷ୍ଟରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱର ଏରିଆରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଯଦି ପ୍ରପର ପ୍ଲାନିଂ ସହିତ କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଲେବର କଷ୍ଟ ଆମେ ଡିଟେଲରେ ଡିସ୍କସ୍ କରିବା, ଯେମିତିକି ଡେଲି ଲେବର ଲଗେଇକି ଘର କାମ କଲେ କେତେ ଟଙ୍କା ଖର୍ଚ୍ଚ ହେବ, କଲର୍ ବାଲା ଦିନକୁ କେତେ ଟଙ୍କା ତାଙ୍କର ମଜୁରୀ ନେବେ, କାର୍ପେଣ୍ଟର ଦିନକୁ କେତେ ଟଙ୍କା ମଜୁରୀ ନିଏ, ଇଲେକ୍ଟ୍ରିସିଆନ୍ ଦିନକୁ କେତେ ଟଙ୍କା ମଜୁରୀ ନିଏ, ସେମିତି ଟାଇଲ୍, ସଟରିଂ ବାଲା, ପ୍ଲାଷ୍ଟର ବାଲା ଦିନକୁ କେତେ ଟଙ୍କା ମଜୁରୀ ନିଅନ୍ତି ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଉ ଯଦି କଣ୍ଟ୍ରାକ୍ଟରକୁ ସ୍କୋୟାର ଫୁଟ୍ ହିସାବରେ ଯଦି କାମ ଦେଉଛନ୍ତି, କେତେ ଟଙ୍କାରେ ଗୋଟେ କଣ୍ଟ୍ରାକ୍ଟରକୁ କାମ ଦେବା କଥା, ଏ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିବା। ଯେତେବେଳେ ବି ଯେଉଁ କଣ୍ଟ୍ରାକ୍ଟରକୁ ଆପଣ ଘର କନଷ୍ଟ୍ରକ୍ସନ୍ କାମ ଦେବା ପାଇଁ ପ୍ଲାନିଂ କରନ୍ତି, କେବଳ ରେଟ୍ ଦେଖିକି କାମ ଦିଅନ୍ତୁ ନାହିଁ। ମାର୍କେଟରେ କେଉଁ ପ୍ରାଇସ୍ ଚାଲିଛି, ସେଇ ହିସାବରେ କଣ୍ଟ୍ରାକ୍ଟର ରେଟ୍ ଫାଇନାଲ୍ କରନ୍ତୁ। କିଛି କଣ୍ଟ୍ରାକ୍ଟର କାମ ପାଇବା ଲୋଭରେ କମ୍ ଟଙ୍କାରେ କାମ କରନ୍ତି, ପରେ ସେତିକି ଟଙ୍କାରେ ହ୍ୟାଣ୍ଡ ଓଭର କରିପାରନ୍ତିନି। ଆଟ୍ the end ଆପଣ ହିଁ ସଫର ହୁଅନ୍ତି, ଆପଣ ଠିକ୍ ଟାଇମ୍ରେ ହ୍ୟାଣ୍ଡ ଓଭର ପାଆନ୍ତିନି। ସୋ ଭଲ ଜେନ୍ୟୁନ୍ କଣ୍ଟ୍ରାକ୍ଟରକୁ ଚୁଜ୍ କରନ୍ତୁ। କଣ୍ଟ୍ରାକ୍ଟର ଯେଉଁ କାମ ପୂର୍ବରୁ ହ୍ୟାଣ୍ଡ ଓଭର ଦେଇଛି ଯେଉଁ କଷ୍ଟମରଙ୍କର, ତାଙ୍କ ସହିତ କଥା ହେଇକି ତାଙ୍କ ସାଇଟ୍ ଭିଜିଟ୍ କରନ୍ତୁ। ସେ କେଉଁ ଟାଇପ୍ର କାମ କରୁଛନ୍ତି ଆପଣ ତାକୁ ଜାଣିପାରିବେ, ଯାହାଦ୍ୱାରା ଆପଣ ଗୋଟେ ରାଇଟ୍ କଣ୍ଟ୍ରାକ୍ଟର ଚୁଜ୍ କରିବାରେ ହେଲ୍ପ ମିଳିବ। କଣ୍ଟ୍ରାକ୍ଟର ଚୁଜ୍ କଲେ ସମୟରେ ଏସବୁ ଫାଇନାଲ୍ କରିଦିଅନ୍ତୁ କି କଣ୍ଟ୍ରାକ୍ଟର କେଉଁ କେଉଁ ସାମାନ ପ୍ରୋଭାଇଡ଼ କରିବ। ନର୍ମାଲି ଘର କାମରେ ଯାହା ସବୁ ଇକ୍ୱିପମେଣ୍ଟ ଦରକାର, ସବୁ କଣ୍ଟ୍ରାକ୍ଟର ହିଁ ପ୍ରୋଭାଇଡ଼ କରେ, ଯେମିତିକି ଭାଇବ୍ରେଟର, କରଣୀ, ଉଷା, ସଟରିଂ ଆଇଟମ୍, ବହ୍ଲା, ପଟା। ଯଦି ଏସବୁ ଆଇଟମ୍ କଣ୍ଟ୍ରାକ୍ଟର ପ୍ରୋଭାଇଡ଼ କରୁନି, ତାହେଲେ ସେ କଣ୍ଟ୍ରାକ୍ଟର ଥ୍ରୁରୁ କାମ କରନ୍ତୁ ନାହିଁ, ଆପଣଙ୍କୁ ହିଁ ବେଟର୍ ହେବ। ଏଇସବୁ ମାଲ ଯିଏ ପ୍ରୋଭାଇଡ଼ କରୁଛି, ତାଙ୍କ ଥ୍ରୁରୁ ହିଁ କାମ କରନ୍ତୁ, ଯାହାଦ୍ୱାରା ଆପଣ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବାକୁ ପଡ଼ିବନି। ଯଦି ଡେଲି ଲେବର ଲଗେଇକି ଘର କାମ କରୁଛନ୍ତି ଗୋଟିଏ, ଯେମିତିକି ଲେବର ଦିନକୁ ଓଡ଼ିଶାରେ 450ରୁ 500 ଟଙ୍କା ଚାର୍ଜ କରନ୍ତି, ସେମିତି ମିସ୍ତ୍ରୀ 700ରୁ 750 ଟଙ୍କା ଚାର୍ଜ କରନ୍ତି। ଆଉ ଯେଉଁମାନେ ଡିଜାଇନ୍ ମିସ୍ତ୍ରୀ, ପୁରା A to Z shuttering କାମ ଜାଣିଛନ୍ତି, ବହ୍ଲା ପଟା A to Z ସବୁ କାମ ଜାଣିଛନ୍ତି, ସେ ଗୋଟେ ଗୋଟେ ଆମର ବି ବହୁତ ସାରା ଏମିତି ଅଛନ୍ତି ଚାରି ପାଞ୍ଚ ଜଣ, ଆମେ ତାଙ୍କୁ 800 ଟଙ୍କା ବି ଦେଉଛୁ। ପ୍ଲମ୍ବର ଆଜିକା ଡେଟ୍ରେ ଆମର 800 ଟଙ୍କା ଦିନକୁ ଚାର୍ଜ କରୁଛନ୍ତି, ତାଙ୍କ ମଜୁରୀ ରହୁଛି ଦିନକୁ 800 ଟଙ୍କା। ପେଣ୍ଟର ମାନଙ୍କର ରହୁଛି 800 ଟଙ୍କା, ସେମିତି କାର୍ପେଣ୍ଟର ମାନଙ୍କର ରହୁଛି 800 ଟଙ୍କା ଦିନକୁ ମଜୁରୀ। ଇଲେକ୍ଟ୍ରିସିଆନ୍ ମାନଙ୍କର 700ରୁ 800 ଟଙ୍କା, ତାଙ୍କର ଏକ୍ସପିରିଏନ୍ସ ଉପରେ ବି ମ୍ୟାଟର କରେ। ଯଦି ଆପଣ ଆଜିକା ଡେଟ୍ରେ 1000 ସ୍କୋୟାର ଫୁଟ ଘରର ଫାଉଣ୍ଡେସନରୁ ନେଇକି ଅପ୍ ଟୁ ଫିନିସିଂ ପର୍ଯ୍ୟନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଟୋଟାଲ ଘରର ବଜେଟ୍ ଯେତିକି ଟଙ୍କା, ଲେଟ୍ ସପୋଜ କି ଆପଣଙ୍କର 20 ଲକ୍ଷ ଟଙ୍କା ଆପଣ ବଜେଟ୍ ଥିବ ଆପଣଙ୍କର ଘର କରିବା ପାଇଁ, ତାର 30% ଆପଣଙ୍କର ଯିବ ଲେବର ଚାର୍ଜରେ। ତ ସେଇ ହିସାବରେ ଆପଣ କାଲକୁଲେସନ୍ କରିବେ। ଯେତେ ଟଙ୍କା ବି ଆପଣଙ୍କ ଘର ବଜେଟ୍ ହେଇଥାଉ, 30% ଆପଣଙ୍କର ଲେବର ଚାର୍ଜରେ ଯିବ ହିଁ ଯିବ, ତାକୁ କିଏ ରଖିପାରିବେ ନାହିଁ। ଦେନ୍ ଆସିବ ଯଦି ଆପଣ ସ୍କୋୟାର ଫୁଟ୍ ହିସାବରେ ଘର କାମ କଣ୍ଟ୍ରାକ୍ଟରକୁ ଦେବେ, ତ ଆଜିକା ଡେଟ୍ରେ ପ୍ରାଇସ୍ 200ରୁ 220 ଟଙ୍କା ପର ସ୍କୋୟାର ଫିଟ୍ ଚାଲିଛି। ଆପଣଙ୍କର ଫାଉଣ୍ଡେସନ୍ ନୁହଁ, ଫାଉଣ୍ଡେସନଟା 100 ଟଙ୍କା, 110 ଟଙ୍କା ଏମିତି ଚାଲିଛି। ଫାଉଣ୍ଡେସନର ଉପରକୁ, ମାନେ ପ୍ଲିନ୍ଥର ଉପରକୁ ଆମର 200ରୁ 220 ଟଙ୍କା ଚାଲିଛି। ଏଇଥିରେ ଆପଣଙ୍କର ପ୍ଲାଷ୍ଟର, ଇଟା ଯୋଡ଼ାଇ, ଲିଣ୍ଟେଲ ଯୋଡ଼ାଇ, ତାଜା, ଛାତ ଢଳାଇ, ବିମ୍ ଏସବୁ ଇନକ୍ଲୁଡେଡ଼। ଓନ୍ଲି କୋର୍ ହାଉସ୍ କମ୍ପ୍ଲିଟ୍ ପାଇଁ 200ରୁ 210 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ଆସିପାରେ। ଯଦି ଆପଣଙ୍କର 1000 ସ୍କୋୟାର ଫୁଟରେ ଆପଣ ଘର କରୁଛନ୍ତି, ତ 1000 ଇଣ୍ଟୁ 210 ଗୋଟେ ଲମସମ୍ ନେଇଯାଆନ୍ତୁ। 210ରେ ଆପଣ ମଲ୍ଟିପ୍ଲାଏ କରିଦେବେ, 2,10,000 ଟଙ୍କା ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ହେଇଯିବ। ଆଉ ଯଦି ଆପଣ ଫାଉଣ୍ଡେସନକୁ ମିଶାଇବେ, ଫାଉଣ୍ଡେସନଟା ତ ଆପଣ 100 ଟଙ୍କା ମିଶାଇ ଦେଲେ ତ 3 ଲକ୍ଷ ଟଙ୍କା, 3,10,000, 3,20,000, ଏଇ ଭିତରେ ଆପଣଙ୍କର ଖର୍ଚ୍ଚ ହେବ ଖାଲି ଲେବର ଚାର୍ଜରେ। ମ୍ୟାଟେରିଆଲ ତ ପାଇଁ ତ ଅଲଗା ଖର୍ଚ୍ଚ ହେବ, ସେଇଟା ମୋ ଚ୍ୟାନେଲ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ। ଏସବୁ କାମ ପରେ ଆସେ ଟାଇଲିଂ କାମ। ଆଜିକା ଡେଟ୍ରେ ଟାଇଲ୍ ଯେଉଁମାନେ ନେଉଛନ୍ତି କଣ୍ଟ୍ରାକ୍ଟରେ, ସେମାନେ 50ରୁ 60 ଟଙ୍କା per square foot labour charge କରୁଛନ୍ତି। ପ୍ଲମ୍ବିଂ ପାଇଁ 1000 ସ୍କୋୟାର ଫୁଟ ଘର ପାଇଁ 15,000ରୁ 20,000 ଟଙ୍କା ଭିତରେ ଖର୍ଚ୍ଚ ହେବ। ଇଲେକ୍ଟ୍ରିକ୍ କାମ ପାଇଁ 1000 ସ୍କୋୟାର ଫୁଟରେ 15,000ରୁ 20,000 ଟଙ୍କା ଭିତରେ ଖର୍ଚ୍ଚ ହେବ। ଏସବୁ ଲମସମ୍ ଆମାଉଣ୍ଟ କହୁଛି, ସିଟି ଟୁ ସିଟି ଭ୍ୟାରି କରେ, କେଉଁଠି କମ୍ ଟିକେ ହେଇପାରେ, କେଉଁଠି ଅଧିକ ହେଇପାରେ, କିନ୍ତୁ ଆଜ୍ it is ଏଇଭଳି ଏଇ ଟାଇପ୍ର ଆମାଉଣ୍ଟ ହିଁ ସେ ଚାର୍ଜ କରୁଛନ୍ତି। ପେଣ୍ଟିଂ କାମ ପାଇଁ 1000 ସ୍କୋୟାର ଫୁଟ ଘରରେ 40,000ରୁ 50,000 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ। ସୋ ଆପଣଙ୍କୁ ଗୋଟେ ଲମସମ୍ ଆଇଡ଼ିଆ ଆସିଗଲା। ତ ଆପଣଙ୍କ ଏରିଆରେ ଯେଉଁ ଲେବର ଆଉ ମିସ୍ତ୍ରୀମାନେ କେତେ ଟଙ୍କା ଚାର୍ଜ କରୁଛନ୍ତି, କଣ୍ଟ୍ରାକ୍ଟର କେତେ ଚାର୍ଜ କରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଭୁବନେଶ୍ୱରରେ ଆପଣଙ୍କର ଘରର construction proper planning, layout in ଡିଟେଲରେ ଘର କାମ ଫିନିସିଂ ସହିତ, ମାଲ ମେଟେରିଆଲ ସହିତ ହଉ କି ୱିଦାଉଟ୍ ମାଲ ମେଟେରିଆଲ ସହିତ ହଉ, ଓନ୍ଲି ଭୁବନେଶ୍ୱରରେ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସତ୍ୟ କନଷ୍ଟ୍ରକ୍ସନ୍ ନାଁରେ ଆମର ଫାର୍ମ ରହୁଛି। ସୋ ଜୟ ଜଗନ୍ନାଥ, thank you viewers.